କରିଲା ରୋହିଣୀ ପ୍ରବେଶ।
ନାମ ତାହାର ବଳରାମ ବଳେ
ନହିବେ କେହି ସମ।
ଅନନ୍ତ ଘେନି ମାୟା ବେଗେ
ଥୋଇଲା ରୋହିଣୀର ଗର୍ଭେ।
ଅନନ୍ତ କହିଲେ ଶେଷନାଗକୁ ମାର 7 ମାସ ଗର୍ଭକୁ ଦେବକୀର ନେଇକି ରୋହିଣୀ ଗର୍ଭରେ ଦୁର୍ଗା ଥୋଇଲେ।
ଏହେ।
ଅନନ୍ତ ଯେତେବେଳେ ପଣ୍ଡିତେ ପ୍ରକଟ ହେଲେ, ଠିକ 5 ଦିନ ଗର୍ଭରେ ଧରିଛନ୍ତି ଆଜ୍ଞା ଓ ରୋହିଣୀ ଅନନ୍ତଙ୍କୁ।
ଆହା।
ଜନ୍ମ ହେଲେ ପଣ୍ଡିତେ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଆଜ୍ଞା, ତୁଳା ଲଗ୍ନ, ସ୍ୱାତି ନାମକ ନକ୍ଷତ୍ର, ବୁଧବାର ଦିନ ପଣ୍ଡିତେ ଅନନ୍ତ ପ୍ରକଟ ହେଲେ ରୋହିଣୀ ଗର୍ଭରୁ।
ହଁ।
କେତେ ଦିନରେ ଜନ୍ମ ହେଲେ?
5 ଦିନ ଧରିଛନ୍ତି ରୋହିଣୀ ଅନନ୍ତଙ୍କୁ ଗର୍ଭରେ।
ଆଚ୍ଛା ସାର୍, ସେଇ ମନ୍ତ୍ରଟା ଟିକେ ଦଉନାହାନ୍ତି।
ମନ୍ତ୍ର ତ କିଛି ନାହିଁ ସେଇଟା।
ଆମର ଯଦି ପୁଅଟିଏ କି ଝିଅଟିଏ ଆଜ୍ଞା ହଉଛି,
ଆମର ପୁଅ ଝିଅ ଯଦି ହଉଛି, କଣ ହଉଛି?
ମା ମାନେ ହିସାବ କରନ୍ତି 10 ମାସେ।
310 ଦିନ ଠାର ଦିଖଣ୍ଡ ହେଲା ଚକ୍ରଧର।
ମାନେ 9 ମାସେ ଫୁଲ, 10 ମାସର 10 ଦିନ ଦିନ।
ହଁ। 310 ଦିନ ହେଲେ ନାରୀମାନଙ୍କର ଗର୍ଭ ଯନ୍ତ୍ରଣା ଲାଘବ ହୁଏ।
ଏବେ ମୋ ସାନ ପୁଅଟା ସାର୍ ଯୋଉ ଜନ୍ମ ହେଲା, 12 ମାସରେ ଜନ୍ମ ହେଲା।
12 ମାସରେ କିଏ ସନ୍ତାନ ଜନ୍ମ ଦେଇଛି?
ଆଚ୍ଛା, 5 ମାସରେ ଯଦି 5 ଦିନରେ ଯଦି ବଳରାମ ଜନ୍ମ ହେଲେ, ସେଇ ମନ୍ତ୍ରଟା ଦିଅନ୍ତ ଯଦି ଆମର ଗାଁର ଲକ୍ଷ ଲକ୍ଷ ଟଙ୍କା ସାରେ ଭାସି ଯାଉଛି।
ଆଚ୍ଛା, ଲକ୍ଷ ଲକ୍ଷ ଟଙ୍କା ଭାସିଲେ ତୁ କଣ କରିବୁ ସେ ମନ୍ତ୍ର ନେଇକି?
ଆମ ଗାଁ ହାଇସ୍କୁଲରେ ପିଲା ଅଭାବରୁ ସ୍କୁଲ ଭାଗି ଯାଉଛି।
ଆଚ୍ଛା, ପିଲା ତୁ କେମିତି କଣ କରିବୁ?
ଯଦି 5 ଦିନରେ ଗୋଟେ ପୁଅ ହବ, ଆରେ 20ଟା ପୁଅ ହେବାକୁ ହେଲେ 20 50 100, 100 ଦିନରେ ମୁଁ 20ଟା ପୁଅ ତିଆରି କରିଦେବି।
ହଁ। ଓହୋ, ଭଗବାନଙ୍କର ପଣ୍ଡିତେ ଜନ୍ମ ତୁ ନିଜେ ଶୁଆ ଜନ୍ମ କରିକି ତାକୁ ସମାନ କରିବୁ?
ନାଇଁ, ମୁଁ କଣ ବୁଢା ହେଇଗଲେ।
ହେଲା ଭୂମୁନି ହରିର ମହିମା ଅତି ଅଦ୍ଭୁତ ଗୁଣ ସୀମା। ଭଗବାନଙ୍କ ମହିମା ଅଦ୍ଭୁତ ଆଜ୍ଞା, ଗୁଣ ସୀମା ବାହ୍ୟ ଜଗତରେ। ଯେତେବେଳେ ଭଗବାନ ଅନନ୍ତ ଜନ୍ମ ହେଲେ ରୋହିଣୀ ଗର୍ଭରୁ, ଭାଇ ମୋର ପ୍ରଶ୍ନ କରିଛି ଆଜ୍ଞା, ଆଲୋଚନାକୁ ଟିକେ ଟାଣୁଛି, ଶୁଣନ୍ତୁ କାହିଁ ମୁଁ କହୁଛି।
ହଁ।
ଗୋଟେ ନାରୀର ଗର୍ଭ ପଣ୍ଡିତ ମଣ୍ଡଳୀ 5 ଦିନ ମଧ୍ୟରେ କେବେ ପୂର୍ଣ୍ଣାଙ୍ଗ ହୁଏ ନା।
ନାଇଁ ନାଇଁ।
9 ମାସର ପଣ୍ଡିତେ 10 ଦିନ ହେଲେ ଗୋଟିଏ ଶିଶୁ ଲାଘବ ହୋଇଥାଏ, ସନ୍ତାନକୁ ଆସିଥାଏ ସଂସାରକୁ।
ଆହା।
ତାହେଲେ ନାରୀ ପଣ୍ଡିତେ ଗର୍ଭର ଜ୍ଞାନ ସତା ଟିକିଏ ଆପଣମାନଙ୍କୁ ଅଙ୍କୁରତ ମୁଁ କରିବି, ମାତ୍ର 10 ମିନିଟ୍ ସମୟ ନେବି। ସାମାଜିକ ଶିକ୍ଷା, ମା କେମିତି ତା ଛୁଆକୁ ଗର୍ଭରେ ଧାରଣ କରି ସଂସାର ପୃଷ୍ଠକୁ କେମିତି ଆଗମନ କଲା।
ହଁ।
ଆମେମାନେ ସମସ୍ତେ ନାରୀ ଗର୍ଭରେ ଥିଲେ ଆଜ୍ଞା, ମା ଗର୍ଭରୁ କେମିତି ସଂସାରକୁ ଆସିଲେ, କିଏ ଆମକୁ ଜ୍ଞାନ ଦେଲା, କେମିତି ଦେଲା ଦର୍ଶନ, ଆମକୁ ଦିବ୍ୟ ଜ୍ଞାନ ଦେଲା, ଆମେ ସବୁ ହରେଇଛେ, ପାଶୋରି ଦେଇଛେ। ଏବଂ ଆମେ ପଣ୍ଡିତ ମଣ୍ଡଳୀ ସଂସାରରେ କେମିତି ଭଗବାନଙ୍କୁ ଭୁଲି ଯାଇଛେ। ମା ଗର୍ଭରୁ ବନ୍ଧୁ ହେଇକି ଥିଲା, କିନ୍ତୁ ମାୟାରେ ପଡ଼ି ତାକୁ ଆମେ ଭୁଲିଗଲେ ଆଜ୍ଞା। ଭଗବାନ କେଡ଼େ ନିଜର ଦେଖନ୍ତୁ ଆଜ୍ଞା, ମା ଗର୍ଭରୁ ସେ ଆମର ସାଙ୍ଗ ହେଇଛି, ଶେଷ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବ।
ବେଶ।
ଆମେ ଛାଡ଼ିଲେ ବି ସେ ଭୁଲିବନି, ଆମେ ଭୁଲିଲେ ମଧ୍ୟ ସେ ଛାଡ଼ିବନି ଆଜ୍ଞା। ତାହେଲେ ଦେଖିବା ନାରୀ ଗର୍ଭର ଜ୍ଞାନ।
କହ।
ଆଜ୍ଞା।
ବହିନା ହଉଛି ପଣ୍ଡିତ ମଣ୍ଡଳୀ ଜୀବମୁକ୍ତି ଭାଗବତ।
ବେଶ।
ହଁ, କହିଲା ପିତାମାତାଙ୍କ ଏକା ବେଳେ ରଜବୀର୍ଯ୍ୟଟି ଯେବେ ଟଳେ,
ରଜବୀର୍ଯ୍ୟଟି ଯେବେ ଟଳେ, ରଜବୀର୍ଯ୍ୟଟି ଯେବେ ଟଳେ,
ଇଏ ମାତାର ପଦ୍ମ ପାଖୁଡ଼ାରେ ସେ ଜୀବ ରହଇ ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହି ପଣ୍ଡିତେ ନାରୀର ଗର୍ଭ ଭେଣ୍ଡି ଫଳ ନାଳ ସଦୃଶ।
ତଳେ, ଥାଏ ପୁରୀ।
ବେଶ।
ପିତାମାତାଙ୍କ ସଂସ୍ପର୍ଶରେ ଜୀବ ଯାଇ ନାରୀ ଗର୍ଭରେ ରହିଲା।
ଆଚ୍ଛା।
ତାପରେ କଣ ହେଲା?
ଦେଖିବା।
ଏମନ୍ତ ଭାବେ ଗର୍ଭେ ଥାଇ ମନରେ ଭାବନା କରଇ,
ମନରେ ଭାବନା କରଇ, ମନରେ ଭାବନା କରଇ।
କହିଲା ମାତା ଗର୍ଭରେ ସର୍ପକୀଟ ସମସ୍ତେ ହୋଇ ଏକଜୁଟ, ଜୀବକୁ ଆହାର ବଲିଣ ଦନ୍ତେ ଭିଡ଼ନ୍ତି କୀଟ, ସହି ନ ପାରି ଗର୍ଭ ଜୀବ ଭାବେ କଷ୍ଟ ଅସମ୍ଭବ। ଅତ୍ୟନ୍ତ କୋମଳ ଶରୀର ଗର୍ଭଟଇ ଅନ୍ଧକାର, ଅଦେଖା ଅଜଣା ସେ ସ୍ଥାନ ରକ୍ତ ଶୋଣିତେ ପରିପୂର୍ଣ୍ଣ। ଚର୍ମର ଖୋଳର ଭିତରେ ଜୀବଟି ରହଇ ଗୁପ୍ତରେ। ଚର୍ମର ଖୋଳ ଭିତରେ ଜୀବ ପଣ୍ଡିତେ ନାରୀ ଗର୍ଭରେ ରହିଲା। ନାରୀ ଗର୍ଭର କୀଟମାନେ ସବୁ ଜୀବକୁ ଖାଦ୍ୟ ବୋଲି ଖାଇବାକୁ ଚେଷ୍ଟା କଲେ।
ଆଚ୍ଛା।
ଦାନ୍ତରେ ଭିଡ଼ିଲେ, ଜୀବ ଆଉ ସହିଲାନି ଆଜ୍ଞା।
ନାଇଁ।
ଅତ୍ୟନ୍ତ କୋମଳ ଶରୀର, ଗର୍ଭଟଇ ଅନ୍ଧକାର, ଚାରିଆଡ଼େ ଦେଖିଲା, ଅଦେଖା ଅଜଣା ସେ ସ୍ଥାନ ରକ୍ତ ଶୋଣିତେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ମୁଁ ତ ଯୁଆଡ଼େ ଦେଖୁଛି ରକ୍ତ ଖାଲି ଶୋଣିତ, ମୁଁ କେମିତି ବଞ୍ଚିବି ଆଙ୍କ ରକ୍ତାକ୍ତ ଆଉ ଆଙ୍କର ଦନ୍ତଘାତରୁ?
ନିରାଶ ହୋଇଯିବ। କ'ଣ କଲା ଆଜ୍ଞା?
କଣ କଲା?
ଭଗବାନଙ୍କୁ ଡାକିଲା।
ଡାକିଲା।
ବୋଲେ ଏପରି ଭାବେ ଗର୍ଭେ ଥାଇ ଇଏ ମନରେ ଭାବନା କର, ଇଏ ରଖ ହେ ନୀଳାଦ୍ରି ସୁଲଭ, ରଖ ହେ କମଳା ବଲ୍ଲଭ, ଇଏ ପ୍ରଭୁ ନହିଲେ ସାହା ପକ୍ଷ, ଏ ଦାସ ମଲାଟି ପ୍ରତ୍ୟକ୍ଷ, ଜୀବର ବିକଳ ନ ସହି ବୈକୁଣ୍ଠ ତେଜି ଭାବଗ୍ରାହୀ, ଇଏ ମାତା ଗର୍ଭରେ ପ୍ରବେଶିଣ, ବିଜେ ସେ ରତ୍ନ ସିଂହାସନ, କଲା ଉଜ୍ଜଳ ହୋଇଗଲା ଗର୍ଭ, ଇଏ ଲୁଚି ଯାଆନ୍ତି କୀଟ ସର୍ବ।
ଭାବନା କରଇ
ହେ ପଣ୍ଡିତ, ଯେତେବେଳେ ଜୀବ ଭଗବାନଙ୍କୁ ଡାକିଲା ଗର୍ଭ କୀଟମାନଙ୍କର କବଳରୁ ବଞ୍ଚିବା ପାଇଁ, ଜୀବର ବିକଳକୁ ସହି ନ ପାରି ଭଗବାନ ନାରୀ ଗର୍ଭରେ ପ୍ରବେଶିଲେ ବାଳ ସୂର୍ଯ୍ୟ ତେଜକୁ ଧାରଣ କରି। ପଣ୍ଡିତେ, ଭଗବାନ ଯେତେବେଳେ ନାରୀ ଗର୍ଭରେ ପଶିଲେ, ଜୀବମାନଙ୍କର ପଣ୍ଡିତ ମଣ୍ଡଳୀ ସୁରକ୍ଷା ବ୍ୟବସ୍ଥା କଲେ। ଭଗବାନଙ୍କ ତେଜକୁ ଦେଖି ଗର୍ଭକୀଟ ଭୟରେ ପଳାଇଲେ। ଭଗବାନଙ୍କୁ ଦେଖିଲା ଜୀବ, ଜୀବକୁ ହେଲେ 5 ମାସରୁ ଦେବସନ୍ତି ପୀତବାସ।
ବାସ।
ଯେତେବେଳେ 5 ମାସ ହେଲା ନାରୀ ଗର୍ଭରେ ଭଗବାନଙ୍କୁ ଦେଖିଲା ଜୀବ ପ୍ରଥମ ଥର ଦେଖି ପଣ୍ଡିତେ ନିବେଦନ କଲା, କହିଲା ପ୍ରଭୁ, କହିଲା ଦର୍ଶନ ମାତ୍ରେ ତୋ ରୂପକୁ ଏ କ୍ଷୁଧା ଆସିଲା ଶରୀରକୁ, ଆଉ ଏହି କ୍ଷୁଧାରୁ ପାରି କର, ଏ ଜୀବନ ହେଲାଣି ଆତୁର।
ପ୍ରଭୁ,
କହିଲା ପ୍ରଭୁ, ତତେ ଦେଖିଲା ମାତ୍ରକେ ଖାଇବାକୁ ଇଚ୍ଛା ହଉଛି, ଶୋଇବାକୁ ଇଚ୍ଛା ହଉଛି। ପଣ୍ଡିତେ, ଜୀବର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଭଗବାନ ନାରୀ ଗର୍ଭରେ କଣ କଲେ? କହିଲେ ଏମନ୍ତ କହି ଚକ୍ରପାଣି ମାତା ଧାର ନାଡ଼ି ଆଣି କହିଲେ ତତେ ବଞ୍ଚେଇ ଦେବି, ଗର୍ଭକୀଟ କିଛି କରିବେନି, କିନ୍ତୁ ମୁଁ ଯାହା କହୁଛି ମୋ କଥାକୁ ମାନିବୁଟି।
ନାଇଁ, ତାହେଲେ କୁହନ୍ତୁ ପ୍ରଭୁ।
କହିଲା ମର୍ତ୍ତ୍ୟକୁ ଯେବେ ତୁହି ଯିବୁ, ମୁଁ କହିବା ପ୍ରକାରେ ଚଳିବୁ, ହଉ ଆଉ ତୁ ନ ହେବୁ ଜନମ, ଇଏ ମୋର ଶରୀରେ ହେବୁ ଲୀନ। ଆଉ ଏମନ୍ତ କହି ଚକ୍ରପାଣି ଇଏ ମାତା ଧାର ନାଡ଼ି ଆଣି ବୋଲା ଜୀବର ନାଭି ଦ୍ୱାରେ ଭରି ଇଏ ମାତା ଧାର ଗର୍ଭେ ପୁରୀ। ହେ ପଣ୍ଡିତେ, ଜୀବକୁ କହିଲେ ଜୀବରେ ସତ୍ୟ କଥା କହିବୁ, ଅଧର୍ମ ମାର୍ଗକୁ ଯିବୁ ନାହିଁ, ମତେ କେବେ ଭୁଲିବୁ ନାହିଁ, କୁକର୍ମରେ ଲିପ୍ତ ହବୁନି।
ନାଇଁ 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 ନାଇଁ।
ଏତକ କଲେ ଯଦି ତୁ ମର୍ତ୍ତ୍ୟକୁ ଯିବୁ, ମୋ ଶରୀରେ ଆସିଲି ନ ହବ। ଏମିତି ସୁରକ୍ଷା କରିବା ପାଇଁ ମାତାର ଆଧାର ନାଡ଼ି ସହିତ ଜୀବର ନାଭି ଦ୍ୱାରକୁ ଭଗବାନ ସଂଯୋଗ କଲେ। ସେଇଥିପାଇଁ ଗର୍ଭବତୀ ମହିଳା ପଣ୍ଡିତେ ଯାହା କରେ ଶିଶୁ ସେଇଆ କରେ। ସେତେବେଳେ ଗର୍ଭବତୀ ନାରୀମାନେ ନୃସିଂହ ପୁରାଣ ପଢୁଥିଲେ, ଗୀତା ପଢୁଥିଲେ, ଭାଗବତ ପଢୁଥିଲେ, ଆଧ୍ୟାତ୍ମିକ ପୁସ୍ତକ ପଢୁଥିଲେ। ଯଦି ଆଜ୍ଞା ଗର୍ଭବତୀ ନାରୀ ଆଜ୍ଞା ଥିଲାବେଳେ ଶିଶୁ ମା ଗର୍ଭରେ ଦେଖନ୍ତୁ ଆଧ୍ୟାତ୍ମିକ ପୁସ୍ତକ ପଢିଲେ, ଗୀତା ଭାଗବତ ନୃସିଂହ ପୁରାଣ ପଢିଲେ, ସନ୍ତାନ ଯୋଗ ଜନ୍ମ ହୋଇ ଜନ୍ମ ହବ, ମେଧାବୀ ସୁପ୍ତ ହବ ଆଜ୍ଞା। ଏବେ ଆଉ ନାରୀମାନେ ଗର୍ଭ ଥିଲାବେଳେ ପଣ୍ଡିତେ ନୃସିଂହ ପୁରାଣ ପଢୁଛନ୍ତି?
ଏବେ ଓଲଟା, ଏବେ ଆଉ ନୃସିଂହ ପୁରାଣ ନାହିଁ କି ଭାଗବତ ନାହିଁ କି ଏସବୁ କିଛି ନାହିଁ। ଏବେ ବର୍ତ୍ତମାନ ସବୁ ଫାଳିଆ ମୋବାଇଲ ଆଉ ଏଲସେସିଆ ଟିଭି।
ଓହୋ, ଟିଭି ଆଉ ମୋବାଇଲରେ ଭଳ ହେଲେ ମା ମାନେ ଆଉ ଗୀତା ଭାଗବତ ପଢିଲେନି।
ଆଉ ସେଥିରେ କଣ କାମ ଅଛି?
ହଁ,
ଗୀତା ଭାଗବତ କାହିଁ ହେରା ପଢ଼ିବେ, କଣ ଦରକାର?
ଆଉ
ଏଇସବୁ ମୋବାଇଲ ଦେଖିଲେ ତ ହଣା କଟା ଏସବୁ ଦେଖିଲେ ସମ୍ବାଳୁଆ ପିଲା ସବୁ ଜନ୍ମ ହେବେ।
ହଉ ହଉ, ଭାଇ ଆମର 100 ଟଙ୍କା ଦେଇଛନ୍ତି, ସନ୍ତୁଷ୍ଟ ହେଲା ନାହିଁ। 102 ଟଙ୍କା। ମୁଁ ସେ ଯାଏଁ ଯାଇନି ଆଜ୍ଞା, ଆଉ ଟିକେ ଧୈର୍ଯ୍ୟ ଧରିକି ରହ, ଆଉ ଟିକେ ରହନ୍ତୁ।